ନମସ୍କାର, ଜୟ ଜଗନ୍ନାଥ। ଆଜି କଥା ହେବା ଆମ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କର ଷୋହଳକଳା ବିଷୟରେ। କ'ଣ ରହିଛି ସେହି ଷୋହଳ କଳାରେ, କ'ଣ ଆମକୁ ନିର୍ଦ୍ଦେଶ କରୁଛି, ତାହା ଆମେ ଜାଣିବା। ଏବେ ଆସନ୍ତୁ ଜାଣିବା ପ୍ରଥମେ ପ୍ରଥମ କଳା ନିବୃତ୍ତି। ନିବୃତ୍ତି ହେଉଛି ପ୍ରଭୁ ଜଗନ୍ନାଥଙ୍କର କଳା ମଧ୍ୟରେ, ଷୋହଳ କଳା ମଧ୍ୟରେ ପ୍ରଥମ କଳା, ଶ୍ରେଷ୍ଠ କଳା। ଆମେ ସଂସାର ଭିତରେ ରହିବା, ସଂସାରରେ ସବୁ କାମ କରିବା, କିନ୍ତୁ ଲୋଭ ମୋହ ମାୟାରୁ ନିବୃତ୍ତ ରହିକି ଆମେ ଭଗବତ ପ୍ରେମୀ ହେବା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ସଂସାର ଭିତରେ ରହି ନିଜକୁ ସମର୍ପଣ କରିବା, ତାହା ହେଉଛି ପ୍ରଥମ କଳା ନିବୃତ୍ତି।